ଆଜିର ଭିଡ଼ିଓରୁ ଆପଣ ଜାଣିବେ, ଯଦି ଆପଣଙ୍କ ଭଜାଇନା ଏରିଆରୁ ବହୁତ ଅଧିକା ଡିସଚାର୍ଜ ହେଉଛି, ଡିସଚାର୍ଜ ହେବା ସହିତ ଦୁର୍ଗନ୍ଧ ମଧ୍ୟ ଜାତ ହେଉଛି ଏବଂ କୁଣ୍ଡେଇ ହେବାର ସମସ୍ୟା ହେଉଛି, ତେବେ ଏ ସମସ୍ୟା ପାଇଁ ଆପଣ କ'ଣ ହୋମ୍ ରେମେଡ଼ି କରିପାରିବେ ଘରେ, ବିନା ମେଡ଼ିସିନରେ ଆପଣଙ୍କର ଏ ସମସ୍ୟା ଭଲ ହେଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଭଜାଇନା ଏରିଆରୁ ପ୍ରାୟ ସମୟରେ ହ୍ୱାଇଟ୍ ଡିସଚାର୍ଜ ହେଉଥିବା ନିଶ୍ଚିତ ଭାବରେ, କାରଣ ଏଇଟା ହେଉଛି ନ୍ୟାଚୁରାଲ୍ ଏବଂ ଏଇଟା ଏଥିପାଇଁ ହୁଏ ଯେ ଆପଣଙ୍କ ପ୍ରାଇଭେଟ୍ ପାର୍ଟସ୍ ହେଲ୍ଦି ରହୁ, ସୁରକ୍ଷିତ ରହୁ। ଲୁବ୍ରିକାଣ୍ଟ ଭଳି କାମ କରେ ଆପଣଙ୍କ ହ୍ୱାଇଟ୍ ଡିସଚାର୍ଜ। କିନ୍ତୁ ଗୋଟେ ଲିମିଟ୍ କ୍ୱାଣ୍ଟିଟିର ହ୍ୱାଇଟ୍ ଡିସଚାର୍ଜ ଆପଣଙ୍କର ସବୁବେଳେ ନିର୍ଗତ ହେଉଥାଏ। କିନ୍ତୁ ପ୍ରୋବ୍ଲେମ୍ ହୁଏ କେତେବେଳେ? ଯଦି ହ୍ୱାଇଟ୍ ଡିସଚାର୍ଜ ହେଉ କିମ୍ବା ବ୍ରାଉନ୍ କଲର୍ ଡିସଚାର୍ଜ କିମ୍ବା ୟେଲୋ କଲର୍ ଡିସଚାର୍ଜ ଆପଣଙ୍କର ବହୁତ ଅଧିକା ବଢ଼ିଯିବ, ସବୁବେଳେ ଆପଣଙ୍କର ଇଣ୍ଟିମେଟ୍ ଏରିଆରେ ଡିସଚାର୍ଜ ହେଉଥିବ ଏବଂ ୟା ପାଇଁ ଆପଣଙ୍କର ଦୁର୍ଗନ୍ଧ ବହୁତ ଅଧିକା ହେବ ଏବଂ କୁଣ୍ଡେଇ ହେବାର ସମସ୍ୟା ହେବ, ତେବେ ୟା ପଛରେ ବିଭିନ୍ନ ପ୍ରକାର କାରଣ ରହିଛି। ଆଜିର ଭିଡ଼ିଓରେ ଆପଣମାନେ କାରଣ ବିଷୟରେ ବି ଜାଣିବେ, ଛୋଟ ହୋମ୍ ରେମେଡ଼ି ବିଷୟରେ ବି ଜାଣିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ରହିଛି ୟା ପଛରେ କାରଣ ଏବଂ ସମାଧାନ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ମହିଳାମାନଙ୍କ ଭଜାଇନା ଏରିଆରୁ ଯେଉଁ ହ୍ୱାଇଟ୍ ଡିସଚାର୍ଜ ହୁଏ, ସେଇଟା ଅଳ୍ପ କ୍ୱାଣ୍ଟିଟିର ହୁଏ ଏବଂ ପ୍ରାଇଭେଟ୍ ପାର୍ଟସକୁ ସୁରକ୍ଷିତ ରଖେ, ହେଲ୍ଦି ରଖେ। କାରଣ ଆମ ନେଚର ଆମକୁ ସେମିତି ଭାବରେ ଗଢ଼ିଛି ଯେ ଭଜାଇନା ଏରିଆରୁ ହ୍ୱାଇଟ୍ ଡିସଚାର୍ଜ ହେବ, ସେଇଟା ଗୋଟେ ପ୍ରକାର ହରମୋନ୍ ଏବଂ ସବୁବେଳେ ଆପଣଙ୍କ ପ୍ରାଇଭେଟ୍ ପାର୍ଟସ୍ ଲୁବ୍ରିକେଣ୍ଟ ହେଇକି ରହିବ ଏବଂ ହେଲ୍ଦି ହେଇକି ରହିବ, ବିଭିନ୍ନ ପ୍ରକାର ଇନଫେକ୍ସନ୍ ଦାଉରୁ ମଧ୍ୟ ରକ୍ଷା ପାଇପାରିବ। କିନ୍ତୁ କଥା ହେଉଛି ଏଠି ଯେ ଯଦି ଆପଣଙ୍କର ବହୁତ ଅଧିକ ଡିସଚାର୍ଜ ହେଉଛି, ହ୍ୱାଇଟ୍ କଲର୍ର ଡିସଚାର୍ଜ ହେଉଛି, ଏହା ସହିତ ୟେଲୋ କଲର୍ର ହେଉଛି, ଏହା ସହିତ ବ୍ରାଉନ୍ କଲର୍ର ବି ହେଉଛି ଏବଂ ଗାଢ଼ା ଡିସଚାର୍ଜ ହେଉଛି, ସ୍ପେସିଆଲି ଯେତେବେଳେ ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ ହୁଏ, ଯେତେବେଳେ ନର୍ମାଲି ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ ଅଳ୍ପ ଅଳ୍ପ ହେଉଥିବ, ସେତେବେଳେ ସେସବୁ ଏତେ ଗାଢ଼ା ନଥାଏ, ପତଳା ଥାଏ। କିନ୍ତୁ ଯେତେବେଳେ ଆପଣଙ୍କର କୌଣସି ପ୍ରୋବ୍ଲେମରୁ ହ୍ୱାଇଟ୍ ଡିସଚାର୍ଜ କିମ୍ବା ୟେଲୋ ଡିସଚାର୍ଜ ବହୁତ ଅଧିକ ବଢ଼ିଯାଏ, ସେତେବେଳେ ବହୁତ ଅଧିକା ଗାଢ଼ା ଡିସଚାର୍ଜ ହେବ ଏବଂ ସେଥିପାଇଁ ଆପଣଙ୍କର ଦୁର୍ଗନ୍ଧ ମଧ୍ୟ ଜାତ ହେଇଥାଏ। ବହୁତ ଅଧିକ ଦୁର୍ଗନ୍ଧ ହେଉଥିବା ଆପଣଙ୍କ ଇଣ୍ଟିମେଟ୍ ଏରିଆ, ଏହା ସହିତ କୁଣ୍ଡେଇ ହେବାର ବି ସମସ୍ୟା ହୁଏ। ତେବେ ଚିନ୍ତା କରନ୍ତୁନି, ଫାର୍ଷ୍ଟ ଆପଣ କାରଣ ବିଷୟରେ ଜାଣି ନିଅନ୍ତୁ ଯେ କେଉଁ ସବୁ କାରଣ ପାଇଁ ଆପଣଙ୍କର ଏସବୁ ସମସ୍ୟା ହେଉଛି। ବେଳେବେଳେ ଆପଣଙ୍କ ଭଜାଇନା ଏରିଆରେ ଇଷ୍ଟ ଇନଫେକ୍ସନ୍ ହେଇଥାଏ। ଇଷ୍ଟ ହେଉଛି ଏକ ପ୍ରକାର କବକ। ଯଦି ଆପଣଙ୍କ ଭଜାଇନା ଏରିଆରେ ଇଷ୍ଟ ଇନଫେକ୍ସନ୍ ବଢ଼ିଯିବ, ତେବେ ଇନଫେକ୍ସନ୍ ଅଧିକ ବଢ଼ିଗଲେ ଆପଣଙ୍କର ଦୁର୍ଗନ୍ଧଯୁକ୍ତ ଡିସଚାର୍ଜ ଜାତ ହେବ, ଯେଉଁଥିରେ କି କୁଣ୍ଡେଇ ହେବାର ସମସ୍ୟା ବି ବଢ଼ିଯାଇଥାଏ। ଯଦି ଆପଣମାନେ ଟେମ୍ପନ୍କୁ ବହୁତ ଅଧିକ ସମୟ ପର୍ଯ୍ୟନ୍ତ ୟୁଜ୍ କରୁଛନ୍ତି, ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ, ତେବେ ବି ଆପଣଙ୍କ ଭଜାଇନା ଏରିଆରୁ ଦୁର୍ଗନ୍ଧଯୁକ୍ତ ଡିସଚାର୍ଜ ଜାତ ହେବ। ଯଦି ଆପଣମାନେ ବହୁତ ଫ୍ରେଗ୍ରେନ୍ସ ଯୁକ୍ତ କସ୍ମେଟିକ୍ସ ୟୁଜ୍ କରୁଛନ୍ତି ଆପଣଙ୍କ ଭଜାଇନା ଏରିଆରେ, ଯେମିତିକି ଆପଣ କୌଣସି ପ୍ରକାର ସାବୁନ ଲଗେଇଦେଲେ ଯେଉଁଟାକି ବହୁତ ଅଧିକା ପରଫ୍ୟୁମ୍ଡ ସାବୁନ ରହିଛି ଏବଂ ତା ପାଇଁ ଆପଣଙ୍କର ପିଏଚ୍ ଲେଭେଲ୍ ଗଡ଼ବଡ଼ି ହେଇଗଲା ଭଜାଇନା ଏରିଆର, ତ ସେତେବେଳେ ଦୁର୍ଗନ୍ଧଯୁକ୍ତ ଡିସଚାର୍ଜ ଆପଣଙ୍କୁ ହେବ ଏବଂ କୁଣ୍ଡେଇ ହେବାର ବି ସମସ୍ୟା ହେଇଯିବ। ଯଦି ଆପଣମାନେ ଏମିତି ପାଉଡ଼ର କିଛି ୟୁଜ୍ କରୁଛନ୍ତି ଆପଣଙ୍କ ଇଣ୍ଟିମେଟ୍ ଏରିଆରେ, ଯେଉଁଟାକି ବହୁତ ଅଧିକ ଫ୍ରେଗ୍ରେନ୍ସ ଆପଣଙ୍କୁ ଲାଗିବ ଯେ ଫ୍ରେଶ୍ ଫିଲ୍ ହେବ, କିନ୍ତୁ ଫ୍ରେଶ୍ ଫିଲ୍ ହେବା ବଦଳରେ ବହୁତ ଅଧିକ ଇନଫେକ୍ସନ୍ ହେଇଯିବ ଆପଣଙ୍କ ଇଣ୍ଟିମେଟ୍ ଏରିଆରେ ଏବଂ ସେଥିପାଇଁ ବି ଆପଣଙ୍କୁ ଭଜାଇନାରେ ବିଭିନ୍ନ ପ୍ରକାର ଡିସଚାର୍ଜ ହେଇଥାଏ, ବହୁତ ଅଧିକ ଡିସଚାର୍ଜ ହୁଏ ଏବଂ ଦୁର୍ଗନ୍ଧଯୁକ୍ତ ଡିସଚାର୍ଜ ହୁଏ। କୁଣ୍ଡେଇ ହେବାର ବି ସମସ୍ୟା ଏଥିପାଇଁ ହୁଏ, କାରଣ ଯେତେବେଳେ ଆପଣଙ୍କର ଫ୍ରେଗ୍ରେନ୍ସ ଯୁକ୍ତ କୌଣସି ପ୍ରଡ଼କ୍ଟ ଆପଣମାନେ ୟୁଜ୍ କରନ୍ତି ଇଣ୍ଟିମେଟ୍ ଏରିଆରେ, ସେତେବେଳେ ସେ ଏରିଆର ପିଏଚ୍ ଲେଭେଲ୍ ବହୁତ ଅଧିକା ଗଡ଼ବଡ଼ ହେଇଯାଏ ଏବଂ ସେଥିପାଇଁ ଡ୍ରାଇନେସ୍ ବି ବଢ଼ିଯାଏ। ଆଉ ଡ୍ରାଇନେସ୍ ବଢ଼ିଯିବାର ଅର୍ଥାତ୍ ହେଲା, ଗୋଟେ ଡିସଚାର୍ଜ ଯେତେବେଳେ ଆପଣଙ୍କର ଇଣ୍ଟିମେଟ୍ ଏରିଆରେ ହେଉଛି, ଲୁବ୍ରିକାଣ୍ଟ ଭଳି କାମ କରୁଛି, ଯେଉଁଟାକି ନର୍ମାଲ। କିନ୍ତୁ ଯଦି ଡ୍ରାଇନେସ୍ ବହୁତ ଅଧିକା ବଢ଼ିଯିବ, ତେବେ ସେ ଡିସଚାର୍ଜ ବି ଆଉ ହେବନି ଯେଉଁଟାକି ଲୁବ୍ରିକାଣ୍ଟ ଭଳି କାମ କରେ, ଯେଉଁଟାକି ହରମୋନ୍ସ ଆମର। କିନ୍ତୁ ଯେତେବେଳେ ଆପଣଙ୍କର ଇନଫେକ୍ସନ୍ ଅଧିକା ବଢ଼ିଯିବ, ଆପଣଙ୍କୁ ବହୁତ ଅଧିକା ଡିସଚାର୍ଜ ହେବ ଏବଂ ସେ ଡିସଚାର୍ଜ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ଦେବ, ଯେମିତିକି ଦୁର୍ଗନ୍ଧଯୁକ୍ତ ପ୍ରୋବ୍ଲେମ୍ ଏବଂ କୁଣ୍ଡେଇ ହେବାର ସମସ୍ୟା। ଭଜାଇନା ଏରିଆରୁ ବହୁତ ଅଧିକା ଦୁର୍ଗନ୍ଧଯୁକ୍ତ ଡିସଚାର୍ଜ ହେବାର ବିଭିନ୍ନ ମେଡ଼ିକାଲ କାରଣ ବି ରହିଛି। ଯଦି ମେଡ଼ିକାଲ କାରଣ ପାଇଁ ଆପଣଙ୍କର ଏପରି ଡିସଚାର୍ଜ ହେଉଛି, ତେବେ ଆପଣମାନେ ଡେରି ନକରି ଡକ୍ଟରଙ୍କ ପାଖକୁ ଯିବା ନିହାତି ଭାବରେ ଦରକାର। ଯଦି ମେଡ଼ିକାଲ କାରଣ ଯୋଗୁଁ ଆପଣମାନଙ୍କର ଏପରି ସମସ୍ୟା ହେଇଥାଏ, ତେବେ ତା'ର ଆଉ ଗୋଟେ ଲକ୍ଷଣ ହେଲା ଯେ ଆପଣଙ୍କ ତଳି ପେଟରେ ଦରଜ ଅନୁଭୂତ ହେବ ଏବଂ ଏ ଦରଜରୁ ବି ଆପଣ ଜାଣିପାରିବେ, ଯଦି ଡିସଚାର୍ଜ ହେଉଛି ଆପଣଙ୍କୁ ଦୁର୍ଗନ୍ଧଯୁକ୍ତ, କୁଣ୍ଡେଇ ହେଉଛି, ତା ସହିତ ତଳି ପେଟରେ ଆପଣଙ୍କର ଦରଜ ହେଉଛି, ତେବେ ଏ ସମସ୍ୟା ପାଇଁ ଆପଣ ଫାର୍ଷ୍ଟ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। କୌଣସି ପ୍ରକାର ହୋମ୍ ରେମେଡ଼ି ଟ୍ରାଏ କରିବେନି, କାରଣ ହୁଏତ ଆପଣଙ୍କର ଇଣ୍ଟରନାଲି କୌଣସି ମେଡ଼ିକାଲ କାରଣ ରହିଛି, ଯାହା ପାଇଁକି ଏ ସମସ୍ୟା ସବୁ ହେଉଛି। ବେଳେବେଳେ ଦେଖାଯାଏ ପ୍ରେଗନେନ୍ସି ସମୟରେ ବି ଏଭଳି ସମସ୍ୟା ହେଇଥାଏ ଏବଂ ପ୍ରେଗନେନ୍ସି ପରେ ବି ଯେତେବେଳେ ଆପଣମାନେ ନିଜର ବେବିକୁ ବ୍ରେଷ୍ଟ ଫିଡ଼ିଂ କରିଥାନ୍ତି, ସେ ସମୟରେ ବି ଯେହେତୁ ଆପଣଙ୍କର ହର୍ମୋନାଲ ଚେଞ୍ଜେସ୍ ଚାଲିଥାଏ, ଆପଣଙ୍କ ବଡ଼ିରେ ଇମ୍ୟୁନିଟି ବହୁତ ଡାଉନ୍ ଥାଏ, ତ ସେଇ ସମୟରେ ବି ଆପଣଙ୍କୁ ଏଭଳି ସମସ୍ୟା ଦେଖାଯାଇଥାଏ। ବେଳେବେଳେ ମେନୋପଜ୍ ପରେ ବି ମହିଳାମାନଙ୍କର ଏଭଳି ସମସ୍ୟା ଦେଖାଯାଇଥାଏ। ମେନୋପଜ୍ କ'ଣ? ଯେତେବେଳେ କୌଣସି ମହିଳାର ମେନ୍ଷ୍ଟ୍ରୁଏସନ୍ ଟୋଟାଲି ବନ୍ଦ ହେଇଯାଉଛି, ଅର୍ଥାତ୍ ପିରିୟଡ଼୍ସ ତାଙ୍କର ହେବା ଟୋଟାଲି ବନ୍ଦ ହେଇଯାଉଛି, ଯେତେବେଳେ 50 କିମ୍ବା 55 ଏଜ୍ରେ ବନ୍ଦ ହେଇଯାଏ ପିରିୟଡ଼୍ସ, ତାପରେ ଯେଉଁ ଷ୍ଟେଜ୍ଟା ଆସେ ସେଟାକୁ କୁହାଯାଏ ମେନୋପଜ୍ ଷ୍ଟେଜ୍ ମହିଳାମାନଙ୍କର। ତ ସେଇ ସମୟରେ ବି ଯେହେତୁ ଏଷ୍ଟ୍ରୋଜେନ୍ ହରମୋନ୍ସ ତାଙ୍କର ଆଉ ନିର୍ଗତ ହୁଏନି, ଲୁବ୍ରିକାଣ୍ଟ କିଛି ବି ନଥାଏ ତାଙ୍କ ପ୍ରାଇଭେଟ୍ ପାର୍ଟସରେ, ତ ସେଥିପାଇଁ ବି ଡ୍ରାଇନେସ୍ ହେଇକି ବିଭିନ୍ନ ପ୍ରକାର ଇନଫେକ୍ସନ୍ ଦେଖାଯାଏ ଏବଂ ଦୁର୍ଗନ୍ଧଯୁକ୍ତ ଡିସଚାର୍ଜ ଇନଫେକ୍ସନ୍ ହେଇଯିବା ପରେ ହୁଏ। ଇଏ ତ ଗଲା କିଛି କାରଣ ଆପଣଙ୍କ ଭଜାଇନା ଏରିଆରୁ ବହୁତ ଅଧିକା ଡିସଚାର୍ଜ ହେବାର, ଦୁର୍ଗନ୍ଧଯୁକ୍ତ ଡିସଚାର୍ଜ ଏବଂ କୁଣ୍ଡେଇ ହେବାର। ଏହା ସହିତ ଅନ୍ୟାନ୍ୟ ବିଭିନ୍ନ ଲକ୍ଷଣ ବି ଦେଖାଯାଏ। ଯେତେବେଳେ ଆପଣ ନିଜର ପାର୍ଟନରଙ୍କ ସହିତ ଇଣ୍ଟିମେଟ୍ ହେଉଥିବେ, ସେତେବେଳେ ବି ଆପଣଙ୍କୁ ବହୁତ ଅଧିକା ଦରଜ ଫିଲ୍ ହେବ। ଆପଣଙ୍କ ଭଜାଇନା ଏରିଆରୁ ବହୁତ ଫିସରୀ ସ୍ମେଲ୍ ଆସିବ, ଅର୍ଥାତ୍ ଫିସ୍ଟା ଯେମିତି ସ୍ମେଲ୍ ହୁଏ, ସେହିପରି ଆପଣଙ୍କ ଭଜାଇନା ଏରିଆରୁ ସ୍ମେଲ୍ ଆସିବ। ଆପଣ କ'ଣ କରନ୍ତି? ବିଭିନ୍ନ ପ୍ରକାର କସ୍ମେଟିକ୍ସ ବାହାରୁ କିଣି ଆଣନ୍ତି, ଭାବନ୍ତି କାହିଁକି ଏମିତି ସ୍ମେଲ୍ ହେଉଛି, ମୁଁ କିଛି କସ୍ମେଟିକ୍ସ ୟୁଜ୍ କରିଦେବି ତ ମୋର ଭଲ ହେଇଯିବ। କିନ୍ତୁ ଲାଭ କିଛି ବି ହୁଏନି, ଓଲଟା ଆପଣଙ୍କର ବହୁତ ଅଧିକା ଇନଫେକ୍ସନ୍ ବଢ଼ିଯାଏ। କାରଣ ମୁଁ ଆପଣଙ୍କୁ ଯେତେବେଳେ ଫାର୍ଷ୍ଟରେ ହିଁ କହିଦେଇଛି ଯେ କସ୍ମେଟିକ୍ସ ଯଦି ଆପଣ ଫ୍ରେଗ୍ରେନ୍ସ ଯୁକ୍ତ କସ୍ମେଟିକ୍ସ ହେଉ, ପରଫ୍ୟୁମ୍ ହେଉ, ପାଉଡ଼ର ହେଉ, ଯାହା ବି ୟୁଜ୍ କରିବେ ଇଣ୍ଟିମେଟ୍ ଏରିଆରେ, ଆପଣଙ୍କର ଇନଫେକ୍ସନ୍ କମେଇବା ବଦଳରେ ଓଲଟା ଅଧିକ ବଢ଼େଇଦେବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ସେ କସ୍ମେଟିକ୍ସକୁ ଛାଡ଼ନ୍ତୁ, ତାକୁ ତ ପୁରା ଭୁଲି ହିଁ ଯାଆନ୍ତୁ। କାରଣ ଇଣ୍ଟିମେଟ୍ ଏରିଆ ଆପଣଙ୍କର ଗୋଟେ ଏମିତି ପାର୍ଟ, ଯାହା ବି ଆପଣ ପ୍ରୟୋଗ କରିବେ ସେସବୁ ଆପଣଙ୍କର ଭିତରକୁ ହିଁ ଯିବ। ସେଥିପାଇଁ ଆପଣମାନେ ୟାଜେ ବାଜେ କିଛି ବି ପ୍ରୟୋଗ କରିବେ ନାହିଁ। କିନ୍ତୁ ଯଦି ଆପଣମାନେ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ତାଙ୍କ ପାଖରୁ ପ୍ରେସ୍କ୍ରାଇବ୍ କୌଣସି ମେଡ଼ିସିନ ଆଣୁଛନ୍ତି, ତେବେ ଠିକ୍ ଅଛି। ଡକ୍ଟର କିଛି ଅଏଣ୍ଟମେଣ୍ଟ ଲେଖିଦେଲେ, ସେଟାକୁ ଆପଣ ୟୁଜ୍ କଲେ, ତେବେ ତ ସେଟା ବହୁତ ଭଲ କଥା। କିନ୍ତୁ ଆପଣମାନେ କ'ଣ କରନ୍ତି? ଡକ୍ଟରଙ୍କ ପାଖକୁ ଯିବେ ନାହିଁ, ଯେ ବାଜେ ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଟିଭିରୁ, ଫୋନ୍ରୁ ଦେଖିକି କସ୍ମେଟିକ୍ସ ନେଇ ଆସିବେ, କିନ୍ତୁ ସେ ସବୁଥିରେ କିଛି ବି ଲାଭ ହୁଏନି। ଆପଣମାନେ ଘରେ ଗୋଟେ ଛୋଟ ହୋମ୍ ରେମେଡ଼ି କରିପାରିବେ, ଯେଉଁଟାକି ଆପଣଙ୍କର ଇନଫେକ୍ସନ୍ ଦୂର କରିବ, ଦୁର୍ଗନ୍ଧଯୁକ୍ତ ଡିସଚାର୍ଜ ଆପଣଙ୍କର ଭଲ ହେଇଯିବ, ଏହା ସହିତ କୁଣ୍ଡେଇ ହେବାର ସମସ୍ୟା ବି ଆପଣଙ୍କର ଭଲ ହେଇଯିବ। କ'ଣ ସେ home remedy? Tea tree oil. Tea tree oil ଆପଣଙ୍କୁ ମାର୍କେଟରେ ବହୁତ ସହଜରେ ମିଳିଯିବ ଏବଂ ବେଶୀ ବି ରେଟ୍ ନୁହେଁ ଏହାର। ଟି ଟ୍ରି ଅଏଲ୍ ଆପଣମାନେ ଆଣିବେ, କିନ୍ତୁ ତାକୁ ସେମିତି ଆପଣ ଲଗେଇଦେବେନି, କାରଣ ଇଣ୍ଟିମେଟ୍ ଏରିଆ, ଭଜାଇନା ଏରିଆ ଆପଣଙ୍କର ବହୁତ ସେନ୍ସିଟିଭ୍। ସେଥିପାଇଁ ଟି ଟ୍ରି ଅଏଲ୍ ସେନ୍ସିଟିଭ୍ ହେଇଥିବାରୁ ଆପଣ ସେଥିରେ ସେମିତି ନେଇକି ଟି ଟ୍ରି ଅଏଲ୍କୁ କେବେ ହେଲେ ଲଗେଇବେନି। ଫାର୍ଷ୍ଟ ତାକୁ ଗୋଟେ ମଗ୍ ପାଣିରେ ଆପଣ 3 ବୁନ୍ଦା କିମ୍ବା 4 ବୁନ୍ଦା ଟି ଟ୍ରି ଅଏଲ୍କୁ ଡାଇଲ୍ୟୁଟ୍ କରିବେ ଭଲ ଭାବରେ। ଦେଖନ୍ତୁ, କ୍ୱାଣ୍ଟିଟି କ'ଣ ରହିବା ଦରକାର? କେବଳ 3 ବୁନ୍ଦାରୁ 4 ବୁନ୍ଦା ଟି ଟ୍ରି ଅଏଲ୍, କିନ୍ତୁ ଡାଇଲ୍ୟୁଟ୍ ହେବ କେଉଁଥିରେ? ପାଣିରେ। ଏବଂ ଫୁଲ୍ ଗୋଟେ ମଗ୍ ପାଣିରେ ଆପଣମାନେ ଡାଇଲ୍ୟୁଟ୍ କରିବେ 3 ବୁନ୍ଦା କିମ୍ବା 4 ବୁନ୍ଦା ଟି ଟ୍ରି ଅଏଲ୍। ଡାଇଲ୍ୟୁସନ୍ ପରେ ଏ ପାଣିରେ ଆପଣମାନେ କଟନ୍କୁ ଭଲ ଭାବରେ ଡିପ୍ କରିକି ଆପଣଙ୍କର ଭଜାଇନା ଏରିଆକୁ ଭଲ ଭାବରେ ପୋଛିବେ। ଭଜାଇନା ଏରିଆର ଆଖପାଖ ଯେଉଁ ପେଲଭିକ୍ ହେୟାର ରହିଛି କିମ୍ବା ତା'ର ଆଖପାଖ ଏରିଆର ଯେଉଁ ସବୁ ଇନଫେକ୍ଟେଡ଼ ଏରିଆ ରହିଛି, ସବୁଥିରେ ଆପଣମାନେ ଭଲ ଭାବରେ ପୋଛିବେ, ଯେଉଁଥିରେ କି ଆପଣଙ୍କର ଇନଫେକ୍ସନ୍ ଧୀରେ ଧୀରେ କମିଯିବାକୁ ଲାଗିବ। ଯଦି ବ୍ୟାକ୍ଟେରିଆ ବଢ଼ିଥିବ, ତେବେ ସିଏ ବି କମିଯିବ। ଯଦି ଇଷ୍ଟ ଇନଫେକ୍ସନ୍ ବଢ଼ିଥିବ, ସିଏ ବି କମିଯିବ। ଯଦି କ୍ୟାଣ୍ଡିଡା ଫଙ୍ଗସ୍ ବଢ଼ିଯାଇଥିବ, ତେବେ ସିଏ ବି କମିଯିବାକୁ ଲାଗିବ। ଏବଂ ଯେକୌଣସି ଆପଣଙ୍କର ଦୁର୍ଗନ୍ଧଯୁକ୍ତ ଡିସଚାର୍ଜ ହେଉ, ୟେଲୋ ଡିସଚାର୍ଜ ହେଉଛି, ବ୍ରାଉନ୍ କଲର୍ର ଡିସଚାର୍ଜ, ତେବେ ସିଏ ଧୀରେ ଧୀରେ ଇନଫେକ୍ସନ୍ କମିବା ସହିତ କମିବାକୁ ଲାଗିବ ଏବଂ କୁଣ୍ଡେଇ ହେବାର ସମସ୍ୟା, ରାସେସ୍ କିମ୍ବା ଫୁଲିଯିବାର ସମସ୍ୟା ଯାହା ବି ଆପଣଙ୍କର ରହିଛି, ସିଏ କମିଯିବ। ଦେଖନ୍ତୁ, ଯଦି ଆପଣଙ୍କର କିଛି ଦିନ ପ୍ରୟୋଗ କରିବା ପରେ ଏଇ କାମଟା ଆପଣ ଦିନକୁ କେବଳ ଥରେ କଲେ ବି ଚଳିବ, ବେଶୀ ଥର କରିବା କିଛି ବି ଦରକାର ନାହିଁ। ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ବହୁତ ଅଧିକା କୁଣ୍ଡେଇ ହେବାର ସମସ୍ୟା ଅଛି, ତେବେ ସକାଳେ ଥରେ ଆପଣ ଏମିତି ଭାବରେ ଆପ୍ଲାଏ କରିପାରିବେ ଏବଂ ରାତିରେ ଥରେ କରିପାରିବେ। କିନ୍ତୁ ଯଦି 7-8 ଦିନ ଏଭଳି ଭାବରେ ଆପ୍ଲାଏ କରିବା ପରେ ବି ଆପଣଙ୍କର କିଛି ବି ଫରକ ପଡ଼ୁନି, ତେବେ ଫାର୍ଷ୍ଟ ଆପଣ ଡକ୍ଟରଙ୍କ ପରାମର୍ଶ ନେବେ। କାରଣ ମୋ ମତରେ ଯଦି ଆପଣଙ୍କର ଟି ଟ୍ରି ଅଏଲ୍ରେ ଇନଫେକ୍ସନ୍ କମୁନି, ଏହାର ଅର୍ଥ ହେଲା ଯେ ଆପଣଙ୍କର ମେଡ଼ିକାଲ କାରଣ କିଛି ରହିଛି। କାରଣ ଟି ଟ୍ରି ଅଏଲ୍ ଗୋଟେ ଆଣ୍ଟି ଫଙ୍ଗଲ ଭାବରେ କାମ କରେ, ଆଣ୍ଟି ବ୍ୟାକ୍ଟେରିଆଲ ଭାବରେ କାମ କରେ ଏବଂ ଟି ଟ୍ରି ଅଏଲ୍ ଆପଣଙ୍କର ସ୍କିନ୍ର ଯେକୌଣସି ପ୍ରୋବ୍ଲେମ୍ ଉପରେ ବି ବହୁତ କାମ କରିଥାଏ। ଏମିତିକି ପିମ୍ପଲ୍ସରେ କାମ କରେ, ଘିମିରିରେ କାମ କରେ, ସବୁଥିରେ ପ୍ରାୟତଃ ଟି ଟ୍ରି ଅଏଲ୍ କାମ କରେ। କିନ୍ତୁ ଯଦି ୟା ଦ୍ୱାରା ଆପଣଙ୍କର ଇନଫେକ୍ସନ୍ କମୁନି, ଏହାର ଅର୍ଥାତ୍ ହେଲା ଯେ ଆପଣଙ୍କର କିଛି ନା କିଛି ମେଡ଼ିକାଲ ଜନିତ ସମସ୍ୟା ଅଛି, ଆପଣଙ୍କୁ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ। କିନ୍ତୁ ମୁଁ କହିଦେଲି ଆଉ ଆପଣ ଆଣିକି ୟୁଜ୍ କରିଦେବେ, ସେମିତି ନାହିଁ। ଫାର୍ଷ୍ଟ ଆପଣ ଯେକୌଣସି ସ୍କିନ୍ ଉପରେ ୟୁଜ୍ କରୁଛନ୍ତି, ଫାର୍ଷ୍ଟ ଆପଣ ପ୍ୟାଚ୍ ଟେଷ୍ଟ କରିନେବେ। ଏଇଟା ମଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣମାନେ କରିବେ ନିହାତି ଭାବରେ। କିଏ କହିଦେଲା ତ ସିଧା ଆଣିକି ଲଗେଇଦେବେନି। ଇଣ୍ଟିମେଟ୍ ଏରିଆ ବି ଗୋଟେ ଏମିତି ଏରିଆ ଯେଉଁଟାକି ସେନ୍ସିଟିଭ୍ ବହୁତ। ସେଥିପାଇଁ ଆପଣମାନେ ଫାର୍ଷ୍ଟ ପ୍ୟାଚ୍ ଟେଷ୍ଟ କରନ୍ତୁ। ଆପଣମାନେ ନିଜ କାନ ପଛପଟରେ ଲଗେଇ ପାରିବେ, ଟିକେ ଟି ଟ୍ରି ଅଏଲ୍ ଆଣିକି ନିଜ କହୁଣୀ ଭିତରେ ଲଗେଇ ପାରିବେ ଟି ଟ୍ରି ଅଏଲ୍। ଆପଣ ଦେଖିବେ, 10-15 ମିନିଟ୍ ପରେ ଦେଖିବେ, ଯଦି କୌଣସି ପ୍ରକାର ଇରିଟେସନ୍ ହେଉନି କିମ୍ବା ଜଳାପୋଡ଼ାର ସମସ୍ୟା ହେଉନି, ତେବେ ହିଁ ୟାକୁ ଆପଣମାନେ ଇଣ୍ଟିମେଟ୍ ଏରିଆରେ ଲଗେଇବେ। ନଚେତ୍ ଯଦି ଟି ଟ୍ରି ଅଏଲ୍ ଆପଣଙ୍କର ପ୍ୟାଚ୍ ଟେଷ୍ଟରେ କିଛି ବି ସେଥିରେ ଲାଭ ହେଲାନି କିମ୍ବା ଆପଣଙ୍କର କିଛି ବି ଇଚିଂ ହେଉଛି, ରାସେସ୍ ହେଉଛି, ତେବେ ଟି ଟ୍ରି ଅଏଲ୍ ଯଦି ଆପଣମାନେ ଲଗେଇବାକୁ ଚାହୁଁନାହାନ୍ତି, ଆପଣମାନେ ସିମ୍ପଲ୍ ନିମ ପତ୍ରର ଫୁଟା ପାଣିକୁ ବି ଲଗେଇ ପାରିବେ। ଯେମିତି ଆପଣ ଟି ଟ୍ରି ଅଏଲ୍ ଆପଣଙ୍କୁ ଡାଇଲ୍ୟୁଟ୍ କରିବାକୁ କହିଲି ପାଣିରେ, ନିମପତ୍ର ଫୁଟା ପାଣିକୁ ଆପଣମାନେ ଥଣ୍ଡା କରିକି ବା ସେଥିରେ ଆପଣମାନେ କଟନ୍ ପ୍ୟାଡ଼୍କୁ ଡିପ୍ କରିକି ଭଲ ଭାବରେ ରିନ୍ସ କରନ୍ତୁ 3ରୁ 4 ଥର। ଏଇଟା ବି ଗୋଟେ ବେଷ୍ଟ ଅପସନ୍ ଆପଣଙ୍କ ପାଇଁ। ଲାଷ୍ଟ ଭିଡ଼ିଓରେ ବି ମୁଁ ଭଜାଇନା ଇନଫେକ୍ସନ୍ ବିଷୟରେ ଆଉ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁଥିରେ କି ନିମପତ୍ରର ଏ ଫୁଟା ପାଣି ବିଷୟରେ କହିଥିଲି। ନିମପତ୍ର ଗୋଟେ ଆଣ୍ଟି ଫଙ୍ଗାଲ ଭାବରେ କାମ କରେ, ଇନଫେକ୍ସନ୍କୁ ରୋକେ ଏବଂ ବିଭିନ୍ନ ପ୍ରକାର ଜୀବାଣୁର ବିନାଶ କରେ, ବିଭିନ୍ନ ପ୍ରକାର ଭୂତାଣୁ ଜନିତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେଇପାରେ। ତେଣୁ ଆପଣମାନେ ନିମପତ୍ର ବି ୟୁଜ୍ କରିପାରିବେ, ଅଦରୱାଇଜ୍ ଆପଣମାନେ ଟି ଟ୍ରି ଅଏଲ୍ ବି ୟୁଜ୍ କରିପାରିବେ, ଯେଉଁଥିରେ କି ଭଜାଇନାର ହେଭି ଡିସଚାର୍ଜ, ଦୁର୍ଗନ୍ଧଯୁକ୍ତ ଡିସଚାର୍ଜ ଏବଂ କୁଣ୍ଡେଇ ହେବାର ସମସ୍ୟାରୁ ଆପଣଙ୍କୁ ରିଲିଫ୍ ମିଳିପାରିବ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବ ଆପଣଙ୍କର ଭଜାଇନା ଏରିଆର ଓଡରଯୁକ୍ତ ଡିସଚାର୍ଜକୁ ରୋକିବାରେ ଏବଂ ଆପଣମାନଙ୍କର ସାଙ୍ଗମାନଙ୍କର ବି ଯଦି ଏଭଳି କିଛି ସମସ୍ୟା ଅଛି, ତେବେ ତାଙ୍କ ପାଖକୁ ବି ଏ ଭିଡ଼ିଓକୁ ଆପଣମାନେ ସେୟାର କରିପାରିବେ, ଯେଉଁଥିରେ କି ସେମାନେ ବି କିଛି ନା କିଛି ବେନିଫିଟ୍ସ।